ସମସ୍ତେ ଚାହାନ୍ତି ଏକ ନିଜସ୍ୱ ବ୍ୟବସାୟ କରିବା ପାଇଁ, ଖାସ କରିକି ଘରେ। ଆଉ ଏମିତି ଆପଣମାନେ ଦେଖୁଥିବେ, ବହୁତ ଲୋକ ତ କରିବା ପାଇଁ ଚାହାନ୍ତି, ବଟ୍ ଚିନ୍ତାଧାରା କ'ଣ? ଭାଇ, ଆମେ ତ ଆଣିକି ବନେଇବା, ବଟ୍ କମ୍ପାନୀ ରିଟର୍ନ ନଉନାହାନ୍ତି। ତ ନଉଛନ୍ତି ନା ନାହିଁ? ଦେଖିପାରୁଥିବେ, ଆମ ସହିତ ଜଣେ ଭାଇ, ୟଙ୍ଗ ଭାଇ ଜଣେ ଅଛନ୍ତି। ଆପଣ ତ ଦେଖୁଥିବେ ଜେନେରେସନ ଯେମିତି, ତ ୟଙ୍ଗ ଭାଇ ଜଣେ କରୁଛନ୍ତି, ଖାସ କରି ଜଣେ ଷ୍ଟୁଡେଣ୍ଟ ହେଇକି ବି ପାର୍ଟ ଟାଇମରେ କରୁଛନ୍ତି। ଆଉ ସେ ଯେମିତିକି ମୁଁ କହିଲି ପୂର୍ବରୁ, କମ୍ପାନୀ ନଉନାହାନ୍ତି। ଭାଇ, ସତ କି କଣ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ଭାଇ, ନମସ୍କାର।
ନମସ୍କାର।
ଆପଣ ନାଁଟା କଣ ଆଉ କେଉଁଠି ଲୋକେସନଟି ଜଣାନ୍ତୁ।
ମୋ ନାଁ ଓମ ପ୍ରକାଶ ଦାସ, ଲୋକେସନ ହେଉଛି ଅନ୍ଧାରୁଆ, ଭୁବନେଶ୍ୱର।
ଆଉ ଇଏ ମେସିନଟା କେଉଁଠୁ ଆଣିଥିଲେ?
ମେସିନଟା ଫାୟାର ଷ୍ଟେସନ ମ୍ୟାଗଜିନରୁ ଆଣିଥିଲି।
ଆଉ କେତେ ଦିନ ହେଲା କଣ କଲେଣି ଏ ଜିନିଷ?
ଏଇଟା 7-8 ଷ୍ଟାର୍ଟିଂ କଲା।
7-8 ମାସ ଲାଗିଲାଣି। ଆଉ ଜାଣିଲେ କେମିତି?
ହଁ, ୟୁଟ୍ୟୁବରୁ ଦେଖି ଜାଣିଛି।
ୟୁଟ୍ୟୁବ ଦେଖନ୍ତୁ। ସବୁଠୁ ବଢିଆ କଣ ଦେଖନ୍ତୁ, ଭାଇ ଜଣେ ଯେହେତୁ ଷ୍ଟୁଡେଣ୍ଟ, ଆଜିକାଲି ଯେମିତି କହିଲି ଘରେ ମହିଳା ଜଣେ କରିପାରିବେ, ଘରେ ମହିଳା ତାଙ୍କର ଫ୍ୟାମିଲି ସମ୍ଭାଳିବା ସହିତ, ଅଲଗା କାମ କରିବା ସହିତ ଇଏ ସବୁ ପାର୍ଟ ଟାଇମରେ କରିପାରିବେ। ଯେମିତି ଭାଇ ଜଣେ ଷ୍ଟୁଡେଣ୍ଟ ହେଇକି ବି ଦେଖିଲେ, ଯଦି ଏଠୁ କିଛି ପାର୍ଟ ଟାଇମରେ ରୋଜଗାର ହେଇପାରିବ, ତାହେଲେ କେତେ ବଢିଆ କଥା ହବ। ଆଚ୍ଛା, ଇଏ ସବୁ ବନିଲା ପରେ ଇଏ ସବୁ କଣ ହଉଛି ଜିନିଷ? ଆପଣ ମାର୍କେଟରେ ଯାଇକି ଗାଁରେ ବିକିକି ସେଲ୍ କରୁଛନ୍ତି ନା କଣ କରୁଛନ୍ତି?
ନାଇଁ, ମୁଁ ଏଇଟା ଯୋଉ ମେସିନ୍ ଯୋଉଠୁ ଆଣିଥିଲି ମ୍ୟାଗଜିନ୍, ସେଇଠି ଦଉଛି। ବାଇବ୍ୟାକ୍ ବି ଅଛି, ସେମାନେ ବି ନଉଛନ୍ତି ମାଲ।
ପୁରା ସତରେ ନଉଛନ୍ତି ତ? ବହୁତ ଲୋକ ଭାବୁଛନ୍ତି, ନାଇଁ ୟାର, ଆମେ ତ ନେଇ ଆସିଲା ପରେ ପୁଣି ପଛରେ ନେବେନି, ଆମେ କାଆଡେ ଫସିଯିବୁ କି କଣ?
ନାଇଁ, ମୁଁ ଯେତେ ଥର ନେଇଛି ବି ସେ ମୋ ମାଲ ନଉଛନ୍ତି। ଲୋକ ଆଣିକି ଦବାରେ ବି ସେଠି ମାଲ ମୁଁ ଦେଖିଛି, ମୋର ବି ସେ ନିଅନ୍ତି, ସେମିତି କିଛି ନାହିଁ ଆଜ୍ଞା।
ମାନେ ମୁଁ ଆଉ ଥରେ ବାର ବାର କହି ରଖୁଛି, ଓଡ଼ିଶାର ଏମିତି ଏକ ଭରସାଯୋଗ୍ୟ କମ୍ପାନୀ ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡ, ଯୋଉଟା କି ସେମାନେ ଆପଣ ନିଜେ ଆସନ୍ତୁ, ଆପଣ ଯେତିକି ସେଇ କମ୍ପାନୀ ଆସୁଛନ୍ତି, ଭିଜିଟ କରି ଦେଖୁଛନ୍ତି, ତାଙ୍କ ତଳେ ମଧ୍ୟ ମେସିନ୍ ଥୁଆ ହେଇଛି, ଲୋକ ଦଉଥିବାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାଫଳରେ ଆପଣ ଭିତରେ ଗୋଟେ ଟ୍ରଷ୍ଟ ଆସିବ। ଆପଣ ନିଜେ ଆଖିରେ ଦେଖନ୍ତୁ, ମୋ କଥା ଖାଲି ବିଶ୍ୱାସ କରନ୍ତୁନି, ଜିନିଷ ଦେଖିଲା ପରେ ତାପରେ ମଧ୍ୟ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଇଏ ପାଉଡର ଅଲରେଡି ମିକ୍ସ ହେଇକି ଅଛି। ତାର ଯେଉଁ ପାଉଡର ଆସୁଛି, ଅଠା ଆସୁଛି, ପାଣି ମିକ୍ସ ହେଇଛି। ଫୁଲି ଅଟୋମେଟିକ୍ ମେସିନ୍ ରହିଛି। ଅଟୋମେଟିକ୍ କେମିତି ଷ୍ଟିକ୍ ବାହାରୁଛି ଆଉ ବନେଇବା ପ୍ରୋସେସ୍, ଯଦି ଆପଣ ମେସିନ୍ ନେଉଛନ୍ତି, କମ୍ପାନୀ ଆପଣଙ୍କୁ ପୁରା ଟ୍ରେନିଂ ଦେଇଦେବ, କେତେ ପାଣିରେ କେତେ ତାର ପାଉଡର ମିଶାଯାଏ। ଫୁଲି ଟ୍ରେନିଂ ଘର ପାଖକୁ ଲୋକ ଯାଇକି ମଧ୍ୟ ଶିଖାଇଦେବେ। ଇଏ ରହିଲା। ଇଏ ଦେଖନ୍ତୁ, ବହୁତ ସାରା ପାଉଡର କେମିତି ରହିଛି। ଯେ ବି ବନଉଛି ଭାଇ ଜଣେ, ତ କେତେ ସୁନ୍ଦର ଦେଖନ୍ତୁ ବନାଉଛି। ଅଟୋମେଟିକ୍ ଯେହେତୁ ରହିଛି, ଷ୍ଟିକ୍ ଲାଗିଯାଇଛି, ଗୋଟେ ଗୋଟେ ଫିଙ୍ଗିଲା। ସବୁଠୁ ବଢ଼ିଆ କ'ଣ, କମ୍ପାନୀକୁ ତ ଦେବେ ଦେବେ, ଆପଣ ଲୋକାଲ ମାର୍କେଟରେ ଦେଇପାରିବେ। କାହିଁକିନା ଯେହେତୁ ଏ ଜିନିଷ ରାତି ପାହିଲେ ଦରକାର ହେଉଛି, ତେଣୁକରି ଲୋକମାନେ ମଧ୍ୟ ଗାଁରେ ରହିକି ବି ଗାଁରେ ନିଜେ ବିକ୍ରି କରିକି ମଧ୍ୟ ସେଥିରୁ ବଢ଼ିଆ ଲାଭ ପାଇପାରିବେ। ଇଏ ଦେଖନ୍ତୁ କେମିତି ଷ୍ଟିକ୍ ଲାଗିଛି, ଗୋଟେ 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 କେମିତି ଫିଙ୍ଗୁଛି ଦେଖନ୍ତୁ। ବାସ୍, ଅଟୋମେଟିକ୍, ଫୁଲି ଅଟୋମେଟିକ୍ ବାଲା ରହିଛି। ଇଏ ଆରାମସେ ମଧ୍ୟ ବହୁତ ବଢ଼ିଆ କାମ କରୁଛି। ଆପଣ ମଧ୍ୟ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଦେଖନ୍ତୁ, କଲ୍ କରନ୍ତୁ, ବୁଝନ୍ତୁ, ତାପରେ ମଧ୍ୟ ନିଅନ୍ତୁ। ନହେଲେ ଆପଣ ଦେଖିବା ପାଇଁ ଚାହୁଁଥିଲେ ଅଫିସ୍ ଆସିକି ମଧ୍ୟ ଦେଖିପାରିବେ। ଇଏ ଦେଖନ୍ତୁ କେତେ ସୁନ୍ଦର ଭାଇ ଜଣ କରୁଛନ୍ତି। ତ ଖାସ କରି କ'ଣ, ଏ ବର୍ଷା ସିଜନ ପାଇଁ ସେ ମଧ୍ୟ ଶୁଖିବା ପାଇଁ ଗୋଟେ ମେସିନ୍ ନେଇ ଆସିଛନ୍ତି। ସେ ବି ବହୁତ ବଢ଼ିଆ, ଏକା ସାଙ୍ଗରେ ଗୋଟେ କୁଇଣ୍ଟାଲ ପାଖାପାଖି ଶୁଖି ହେଉଛି, ଯାହାଫଳରେ ଆପଣଙ୍କୁ ସେ ହିଟ୍ ହେଇକି ମଧ୍ୟ ଶୁଖି ହେଉଛି। ଫ୍ୟାନ୍ ଲାଗିଛି, ହିଟ୍ ହେଇକି, ତା ପାଇଁ ମଧ୍ୟ ଆମେ ଦେଖିବା। ଦେଖନ୍ତୁ କେତେ ଇଜିଲି ବାହାରୁଛି ଆଉ ଯେ କେହି ମଧ୍ୟ ଏହାକୁ କରିପାରିବେ। ବାସ୍, ତାକୁ ଖାଲି ସେ ସାଇଜ୍ କରିକି ବାସ୍ ତାକୁ ରଖିବାର ଅଛି ଆଉ ଆକୁ ଖରାରେ ଶୁଖେଇବାର ଅଛି। କିଛି ସମୟ ଖରାରେ ଶୁଖିଲା ପରେ ତାକୁ ଆଣିକି ପୁଣି ତାକୁ କମ୍ପାନୀକୁ ମଧ୍ୟ ଆପଣ ଦେଇପାରିବେ, ୟା ତ କମ୍ପାନୀ ଠାରୁ ପ୍ୟାକେଟ୍ ରହୁଛି, ତାର ସ୍ପ୍ରେ ପରଫ୍ୟୁମ୍ ରହୁଛି, ଏସବୁ ଆଣିକି ପାଉଚ୍ କରି ମଧ୍ୟ ଆପଣମାନେ ଗାଁରେ ବିକ୍ରି କରିପାରିବେ, ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଆକୁ ପାର୍ଟ ଟାଇମ୍ରେ କରୁଛନ୍ତି ଲୋକ, ଫୁଲ୍ ଟାଇମ୍ରେ କରିକି ମଧ୍ୟ ବେଶ ବଢ଼ିଆ ରୋଜଗାର ବି କରୁଛନ୍ତି। ବଟ୍ ଆପଣ ଯଦି ଚାହିଁବେ ମୁଁ ପାର୍ଟ ଟାଇମ୍ରେ କରିବା ପାଇଁ, ତାହାକୁ ମଧ୍ୟ ପାର୍ଟ ଟାଇମ୍ରେ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାଇ ଜଣେ କରୁଛନ୍ତି ଦେଖନ୍ତୁ। ତେବେ ଏହାର ଖାଲି ଗୋଟେ ଟାଇପ୍ ନୁହେଁ, ତାର ଯେମିତିକି ଅଲଗା ଅଲଗା ଭେରାଇଟି ଟାଇପ୍ ବି ରହିଛି। କିଏ ଝୁଣା ଧୂପ କରିପାରିବ, କିଏ ମଶା ଧୂପ କରିପାରିବ, ତ ସେ ଅଲଗା ଅଲଗା କଥା। ବଟ୍ ଯଦି ଆପଣ ଇଚ୍ଛା ଥିବ, ନିହାତି ଥରେ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ସେଇ ମେସିନ୍, ଇଏ କେମିତି ଫ୍ୟାନ୍ ଚାଲିଛି, ତା ଭିତରେ ଟିକେ ହିଟର ଲାଗିଛି, ଯାହାଫଳରେ ସେ ହିଟ୍ ହେଇକି ଅଗରବତୀକି ଶୁଖେଇ ଦେଉଛି। ଇଏ ସାଇଡ଼୍ରେ ଦେଖନ୍ତୁ, ଚାରି ସାଇଡ଼୍ରେ ତାକୁ କେମିତି ଲୋଡ୍ ଦିଆହେଇଛି। ବାସ୍, ତା ଟ୍ରେ ଅଛି, ଟ୍ରେ ଭିତରେ ତାକୁ ସାଇଜ୍ କରି ଦିଆହେଇଛି ଆଉ ଇଏ ଅଟୋମେଟିକ୍ ଶୁଖିଯିବ। ତାକୁ ମଧ୍ୟ ଏଠି କମ୍ ବେଶୀ କରିହେଉଛି, ଫ୍ୟାନ୍କୁ କମ୍ ବେଶୀ କରିହେବ, ଅନ୍ ଅଫ୍ ବି କରିହେଉଛି। ଦେଖନ୍ତୁ କେମିତି ଇଏ ଏଥିରେ କଣ୍ଟ୍ରୋଲ ରହିଛି। ତା ଛଡ଼ା ଆହୁରି ବି ଦେଖନ୍ତୁ, ଭିତରେ ଏକ କଏଲ୍ ଦେଖିବ ତ ସେ ହିଟ୍ ହେଉଛି। ଚାରି ସାଇଡ଼୍ରେ ଦେଖନ୍ତୁ କେମିତି ଲୋଡ୍ ଦିଆହେଇଛି। ଚାରି ସାଇଡ଼୍ରେ ଇଏ ଦେଖନ୍ତୁ ପୁରା ଲୋଡ୍ ଦିଆହେଇଛି, ଦେଖୁଛନ୍ତି ତ? ଏମିତି ଏଇଭଳିଆ ମଧ୍ୟ କରିପାରିବେ। କେତେ ସୁନ୍ଦର ରହିଛି, ଜବରଦସ୍ତ। ହଁ, ଯେଉଁମାନେ କରିବା ପାଇଁ ଚାହୁଁଥିବେ, ନିହାତି ଏଇ ମେସିନ୍କୁ ବି ନେଇପାରିବେ। ଏସବୁ ମଧ୍ୟ ମ୍ୟାଗଜିନ୍ରୁ ମିଳିଯାଉଛି, ଯେମିତିକି ଭାଇ ଜଣେ ଆଣି କରୁଛନ୍ତି। ତ ଆପଣମାନେ ମଧ୍ୟ ଏଇଠୁ ମେସିନ୍ ନେଇକି ନିଜର ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଆଚ୍ଛା, ଏବେ ଆସିବା ଆମେ ଜିନିଷ ଉପରକୁ। କେତେ ଘଣ୍ଟା କ'ଣ ଇଏ ଟାଇମ୍ ଦଉଛନ୍ତି ଏବେ ଆପଣ?
ମୁଁ ଏବେ ପଢାପଢି ଯେହେତୁ ଟିକେ ବନ୍ଦ ଅଛି ନା, ଆଡମିସନ ଟାଇମ ଚାଲିଛି, ମୁଁ ଦିନକୁ 8 ଘଣ୍ଟା ଭଳିଆ ଟାଇମ ଦଉଛି।
ଆଉ କେତେ କ'ଣ କାଢୁଛନ୍ତି ମାଲ ପର ଡେ?
ପ୍ରତି ଘଣ୍ଟାରେ ବାହାରି ଯାଉଛି, 6ରୁ 7 କିଲୋ ଭିତରେ ବାହାରି ଯାଉଛି। ପର ଡେ 30 କିଲୋ ପ୍ଲସ୍ ବାହାରୁଛି।
ଆଉ ଇଏ ଗୋଟେ ମୁଁ ଦେଖିଲି, ଇଏ ଏକ କନସେପ୍ଟ ମେସିନ୍ ଦେଖିଲି, ଯେମିତି କି ଏବେ ତ ବର୍ଷା ସିଜନ ଅଛି, ବାହାରେ କ'ଣ ଲୋକମାନେ ନେଇକି ମେଞ୍ଚେ ଗୋଟେ ଧରିକି ନେଇକି ଯାଅ, ପୁଣି ଶୁଖେଇକି ପୁଣି ଧରିକି ନେଇକି ଆସ, ତାକୁ ମାନେ ଉଠା ଉଠିରେ ଭାଙ୍ଗି ବି ଯାଉଥିବ। ଆଉ ଖାସ କରି ଯେହେତୁ ବର୍ଷା ସିଜନ ମଧ୍ୟ ଶୁଖେ ନାହିଁ, ତ ଯାହାଫଳରେ ଇଏ ଏକ ବଢିଆ କନସେପ୍ଟ ରହିଛି। ଆଚ୍ଛା, ଏଥିରେ କ'ଣ କେମିତି ହଉଛି, କେମିତି କେତେ ଘଣ୍ଟା କ'ଣ ଲାଗୁଛି ଶୁଖିବା ପାଇଁ?
ଏଥିରେ ଶୁଖିବା ପାଇଁ 6 ଘଣ୍ଟା ଲାଗୁଛି। ଯେହେତୁ ବର୍ଷା ସିଜନ ଅଛି, ମୁଁ ଗୋଟେ ମ୍ୟାକ୍ସିନ୍ ଗୋଟେ ମେସିନ୍ ଆଣିଛି। ଏଥିରେ ଶୁଖିବା ପାଇଁ 6 ଘଣ୍ଟା ଲାଗୁଛି।
ଆଉ ୱାନ୍ ଟାଇମରେ ଆମେ କହିବା କେତେ କିଲୋ ପାଖାପାଖି ଶୁଖୁଛି?
ୱାନ୍ ଟାଇମରେ 1 କୁଇଣ୍ଟାଲ ଭଳିଆ ପାଖାପାଖି।
ୱାଓ, ଦେଖନ୍ତୁ, ମାନେ 1 କୁଇଣ୍ଟାଲ ଯଦି ଆପଣ ମାର୍କେଟ ମାନେ ବାହାରେ ଖରାରେ ଶୁଖେଇବେ, କେହି ଲୋକ ଛାତ ଉପରେ ଶୁଖାଉଛନ୍ତି, ତ ସେ କ୍ଷେତ୍ରରେ କଣ ହେଇଥାଏ ନା ଭାଇ, ତାକୁ ଏତେ ଗୁଡିଏ ଧରିକି ନେଇକି ଶୁଖେଇକି ପୁଣି ତାକୁ ଉଠା ଉଠରେ ଭାଙ୍ଗି ଯାଉଥିବ, ପରିଶ୍ରମ ବି ହଉଥିବ। ବାସ୍, ଏଥିରେ କଣ କିଛି ଇଲେକ୍ଟ୍ରିକ ବିଲ୍ ଲାଗିଲେ ବି ଆରାମସେ ଦେଖନ୍ତୁ, 1 କୁଇଣ୍ଟାଲ ଚାରି ସାଇଡରେ ରାଉଣ୍ଡିଂ ହେଇକି ସେ ମଧ୍ୟ ଶୁଖି ହଉଛି। ଆମର ଏଇଟା ମଧ୍ୟ ବହୁତ ବଢିଆ ରହିଛି। ଆଚ୍ଛା ଭାଇ, ତମେ ତ ଗୋଟେ ଷ୍ଟୁଡେଣ୍ଟ ଅଛ, ଆଉ ବନେଇବା କେମିତି ଶିଖିଲ, କଣ କେମିତି?
ତାଙ୍କର ମ୍ୟାଗଜିନରୁ ଆସିଥିଲେ ମେସିନ୍ ସଜାଡ଼ିବା, ମେସିନ୍ ଇନଷ୍ଟଲ କରିବା ପାଇଁ। ସେଇ ଶିଖେଇ ଦେଇକି ଯାଇଥିଲେ।
ମାନେ ଦେଖନ୍ତୁ, ନର୍ମାଲି ଲୋକ ଆପଣମାନେ ଦେଖୁଥିବେ କି ଜଣେ ମହିଳା ଦେଖୁଥିବ, ତ ସେମାନେ ଭାବିବେ ମୁଁ ତ ନେଇ ଆସି ମେସିନ୍, ਪਰ ବନେଇବା କେମିତି ଶିଖିବି, ସମସ୍ତ ଚିନ୍ତାଧାରା। ତ ଆପଣ ଯେତେବେଳେ ଯାଉଛନ୍ତି କମ୍ପାନୀକୁ, ମେସିନ୍ ନେଉଛନ୍ତି, ତାଙ୍କର ଟେକ୍ନିସିଆନ ଆସୁଛନ୍ତି, ତ ଆପଣ ଘରେ ସେମାନେ ଫିଟିଂ କରିଦେବେ। ଆଉ ଯେପର୍ଯ୍ୟନ୍ତ ପ୍ରପରଲି ଆପଣ ଷ୍ଟିକ୍ ବନେଇବା ନ କାଢୁଛନ୍ତି ବା ନ ଶିଖି ପାରୁଛନ୍ତି, ତ ସେ ପର୍ଯ୍ୟନ୍ତ ସେ ଟ୍ରେନିଂ ଦେବେ। ତ ପୁରା ଫାଇନାଲି ଯେତେବେଳେ ଆପଣ ପୁରା ବନେଇବା ଶିଖିଗଲେ, ତାପରେ ମଧ୍ୟ ସେ ଆପଣଙ୍କୁ ଛାଡୁଛନ୍ତି। ଆଚ୍ଛା, ଏଥିରେ କେତେ ବର୍ଷ କଣ ୱାରେଣ୍ଟି ଦେଇଥିଲେ?
ଏଥିରେ 1 ଇୟର ୱାରେଣ୍ଟି ଦେଇଛନ୍ତି।
ଆଉ ଆଜି ପର୍ଯ୍ୟନ୍ତ କଣ ଖରାପ ଖରାପ ହେଲାଣି କି ନାହିଁ?
ନା, ଆଜି ପର୍ଯ୍ୟନ୍ତ ଖରାପ ହେଇନି। କହିଛନ୍ତି ଯଦି ଖରାପ ହବ, 1 ଇୟର ଭିତରେ ସେ ସଜାଡ଼ିଦେବେ। ଫ୍ରି ସର୍ଭିସିଂ ଅଛି ତାଙ୍କର।
ୱାଓ, ଦେଖନ୍ତୁ, ବହୁତ ବଢିଆ। ପ୍ରଥମତଃ ୱାରେଣ୍ଟି ଅଛି, ଯାହାକି ଫ୍ରି ସର୍ଭିସ ବି ଅଛି। ଏମିତିକି ୱାରେଣ୍ଟି ଗଲା ପରେ ବି ଯେତେବେଳେ ବି ଆପଣଙ୍କର କିଛି ଖରାପ ହେଲା, ସେମାନେ ଟେକ୍ନିସିଆନ ମଧ୍ୟ ପଠାଇ ଦେଇକି ସେ ବି ରିପେୟାର କରିଦିଅନ୍ତି। ତ ଦେଖିଲେ ଆପଣମାନେ କେମିତି ଜଣେ ଷ୍ଟୁଡେଣ୍ଟ ହେଇ କରିପାରୁଛନ୍ତି। ଯେମିତି ମୁଁ ପୂର୍ବରୁ ମଧ୍ୟ ଭିଡିଓ ବନେଇଛି ଭାଇ, ମହିଳାମାନେ ବି କରିପାରିବେ, ଘରେ ଯେଉଁମାନେ ଛୋଟ ପିଲା ଟିକେ ଜାଣି ଆସିବା ଲୋକ, ତ ସେମାନେ ମଧ୍ୟ କରିପାରୁଛନ୍ତି। ତ ଯଦି ଆପଣ ବି କରିବା ପାଇଁ ଚାହୁଁଥିବେ, ଏମିତି ଏକ ଘରେ ସେଟଅପ୍ ଲଗେଇକି ଏକ ନ୍ୟୁ ବିଜନେସ୍ କରିବା ପାଇଁ ଚାହୁଁଥିବେ, ଆଚ୍ଛା, ସେମାନଙ୍କୁ କଣ କହିବେ ଯେଉଁମାନେ ଭାବୁଛନ୍ତି ଆରେ ୟାର, କମ୍ପାନୀ ତ ନଉନାହିଁ, ଆମେ ପାରିବୁ କି ନାହିଁ, କଣ କହିବେ?
ନଉନାହାନ୍ତି କ'ଣ ପାଇଁ? ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ ହେଇକି କରିପାରୁଛି, ଆଉ ନଉନାହାନ୍ତି କ'ଣ ପାଇଁ? ମୁଁ ଯେହେତୁ ଷ୍ଟୁଡେଣ୍ଟ ହେଇକି କରିକି ମ୍ୟାଗଜିନକୁ ସେଲ୍ କରୁଛି, ଲୋକ ତ ମ୍ୟାଗଜିନ ବାଲାଙ୍କୁ ବି ଆଣିକି ଦଉଛନ୍ତି, ସେମାନେ ରଖିବା ବି ତାଙ୍କଠୁ ମୁଁ ଦେଖିଛି, ମୋର ବି ସେ ନଉଛନ୍ତି, ନେବେନି କ'ଣ ପାଇଁ?
ସବୁଠୁ ବଢିଆ କଣ, ମାନେ କମ୍ପାନୀ ଠାରୁ ଆପଣ ର ମେଟେରିଆଲ ନେଲେ, କମ୍ପାନୀ ଠାରୁ ମେସିନ୍ ନେଲେ, ବନେଇକି ମଧ୍ୟ କମ୍ପାନୀ ଦେଇଦେଲେ, ଆଉ କଣ ମାର୍କେଟରେ ବୁଲି ବୁଲି ବିକି ସେଲ୍ କରିବାର ଟେନସନ ନାହିଁ।
ଟେନସନ ନାହିଁ।
ତ ଦେଖନ୍ତୁ କେତେ ବଢିଆ କଥା। ଯଦି ଆପଣ ବି ଇଣ୍ଟରେଷ୍ଟେଡ ଥିବେ ଏମିତି ଏକ ମେସିନ୍ ନେବା ପାଇଁ, ଯେମିତି ବାର ବାର କହୁଛି, ବହୁତ ସାରା କମ୍ପାନୀ ଦେଖୁଥିବେ ଆପଣମାନେ ଯାହା ସବୁ, କିନ୍ତୁ ଏ ମ୍ୟାଗଜିନ୍ ପୁରା ଭରସା ଯୋଗ୍ୟ। ଯେମିତି ମୁଁ କହିଲି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ଯଦି ନେବା ପାଇଁ ଚାହୁଁଥିବେ, ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ।